ଶ୍ରଦ୍ଧେୟ ଛାତ୍ରଛାତ୍ରୀ, ସ୍ୱାଗତମ। ଆଜି ଆମେ ଅଷ୍ଟମ ଶ୍ରେଣୀର ସଂସ୍କୃତ ଗଦ୍ୟ ବିଭାଗ ପଠନ କରିବା। ବ୍ୟାସକବି ଫକୀରମୋହନ ଏହି ବିଷୟର ପ୍ରଶ୍ନ ଓ ଉତ୍ତର ସରଳ ଭାବରେ ଆଲୋଚନା କରିବା। ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଏହି ଭିଡ଼ିଓଟିକୁ ଦେଖିବା। 1 ନମ୍ବର ଦେଖ ପିଲାମାନେ, ବହିରେ ଏକ ପଦେନ ଉତ୍ତରମ ଲିଖତ, ଗୋଟିଏ ପଦରେ ଉତ୍ତର ଲେଖ। ଏଇ ଯେଉଁ 1 ନମ୍ବର ପ୍ରଶ୍ନ ରହିଛି, ଏଇ ପ୍ରଶ୍ନ ଗୁଡ଼ିକର ତଳେ ଅପସନ୍ ମଧ୍ୟ ଦେଇଛି। 5ଟି ପ୍ରଶ୍ନ ପାଇଁ 5ଟି ଅପସନ୍ ରହିଛି, ତା ମଧ୍ୟରୁ ଆମେ ଉତ୍ତରଟିକୁ ବାଛିବା। ଫକୀରମୋହନ ବାଲ୍ୟେ କସ୍ୟ ଅଧ୍ୟୟନಂ କୃତବାନ? ଫକୀରମୋହନ ବାଲ୍ୟକାଳରେ କାହାର ଅଧ୍ୟୟନ କରିଥିଲେ? ଏଠି ଯେଉଁ ଅପସନ୍ ଗୁଡ଼ିକ ରହିଛି, ଅପସନ୍ ଭିତରୁ ଉତ୍ତର ହେବ ସଂସ୍କୃତସ୍ୟ, ସଂସ୍କୃତର ଅଧ୍ୟୟନ କରିଥିଲେ। କହ ଓଡ଼ିଆ ଭାଷାୟାଃ ରକ୍ଷକ? କିଏ ଓଡ଼ିଆ ଭାଷାର ରକ୍ଷକ ଥିଲେ? ଉତ୍ତର ହେଉଛି ଫକୀରମୋହନ। କା ଫକୀରମୋହନମ ପାଳିତବତୀ? ଫକୀରମୋହନଙ୍କୁ କିଏ ଲାଳନ ପାଳନ କରିଥିଲେ? ପିତାମହୀ। ଫକୀରମୋହନ କୁତ୍ର ସଂସ୍କୃତ ବିଦ୍ୟାଳୟಂ ସ୍ଥାପିତବାନ? ଫକୀରମୋହନ କେଉଁଠାରେ ସଂସ୍କୃତର ବିଦ୍ୟାଳୟ ସ୍ଥାପନ କରିଥିଲେ? ନୀଳଗିରି ନଗରେ, ନୀଳଗିରିଠାରେ କରିଥିଲେ। କସ୍ୟାଃ ଚରିତ୍ରಂ କୁସଂସ୍କାରସ୍ୟ ଦ୍ୟୋତକମ୍? କାହାର ଚରିତ୍ର ହେଉଛି କୁସଂସ୍କାରର ଦ୍ୟୋତକ? ନା ରେବତୀ ଚରିତ୍ର। ଦେଖିବା 2 ନମ୍ବର ପ୍ରଶ୍ନ, ଶୂନ୍ୟସ୍ଥାନମ ପୂରୟତ, ଶୂନ୍ୟସ୍ଥାନ ଆମେ ପୂରଣ କରିବା। ମହର୍ଷି ବେଦ ବ୍ୟାସ ଡ୍ୟାସ୍ ରଚୟିତା। ମହର୍ଷି ବେଦବ୍ୟାସ କାହାର ରଚୟିତା? ତାର ଉତ୍ତର ମଧ୍ୟ ତଳେ ଅପସନ୍ ଭାବରେ ଦିଆଯାଇଛି, ତା ଭିତରୁ ଆମେ ଗୋଟିକୁ ବାଛିବା। ମହାଭାରତସ୍ୟ ରଚୟିତା, ମହାଭାରତର ରଚୟିତା। ତସ୍ୟ ଓଡ଼ିଆ ରଚନାସୁ ଡ୍ୟାସ୍ ବହୁଳ ପ୍ରୟୋଗ ଦୃଶ୍ୟତେ। ତାଙ୍କର ଓଡ଼ିଆ ରଚନାମାନଙ୍କରେ କାହାର ବହୁଳ ପ୍ରୟୋଗ ଦେଖାଯାଏ? ଉତ୍ତର ହେଉଛି ସଂସ୍କୃତସ୍ୟ, ସଂସ୍କୃତର ବହୁଳ ପ୍ରୟୋଗ ଦେଖାଯାଏ। ସହ ଅପି ଡ୍ୟାସ୍ ରକ୍ଷକ ରୂପେଣ ପରିଚିତ। ସେ ମଧ୍ୟ କାହାର ରକ୍ଷକ ରୂପରେ ପରିଚିତ ଥିଲେ? ନା ଓଡ଼ିଆ ଭାଷାୟାଃ, ଓଡ଼ିଆ ଭାଷାର। ଡ୍ୟାସ୍ ପ୍ରଖରା ବୁଦ୍ଧି ଆସୀତ୍। କାହାର ପ୍ରଖର ବୁଦ୍ଧି ଥିଲା? ତସ୍ୟ, ତାଙ୍କର, ଅର୍ଥାତ୍ ଫକୀରମୋହନଙ୍କର ଏଇଠି ଥିଲା। ଡ୍ୟାସ୍ ସମୀପେ ସହ ଚିରସ୍ମରଣୀୟ ସଞ୍ଜାତ। କାହା ନିକଟରେ ସେ ଚିରସ୍ମରଣୀୟ ହୋଇ ରହିଥିଲେ? ଉତ୍କଳୀୟାନାମ, ଉତ୍କଳୀୟମାନଙ୍କ ନିକଟରେ ସେ ଚିରସ୍ମରଣୀୟ ହୋଇ ରହିଥିଲେ। ଦେଖିବା 3 ନମ୍ବର, ମାତୃଭାଷୟା ଅନୁବାଦମ କୁରୁତ। ପିଲାମାନେ, ମାତୃଭାଷାରେ ଆମେ ଅନୁବାଦ କରିବା। ଏଇଠି ସଂସ୍କୃତରେ କେତେ ଗୁଡ଼ିଏ ବାକ୍ୟ ରହିଛି, ତାର ଆମେ ମାତୃଭାଷାରେ କ'ଣ ଉତ୍ତର ହେବ ଦେଖିବା। ସହ ବାଲ୍ୟେ ସଂସ୍କୃତସ୍ୟ ଅଧ୍ୟୟନମ କୃତବାନ। ସେ ବାଲ୍ୟକାଳରେ ସଂସ୍କୃତର ଅଧ୍ୟୟନ କରିଥିଲେ। ସହ ଅପି ଓଡ଼ିଆ ଭାଷାୟାଃ ରକ୍ଷକ ରୂପେଣ ପରିଚିତ। ସେ ମଧ୍ୟ ଓଡ଼ିଆ ଭାଷାର ରକ୍ଷକ ରୂପରେ ପରିଚିତ ଅଟନ୍ତି। ତସ୍ୟ ଜନ୍ମସ୍ଥାନମ ବାଲେଶ୍ୱର ନଗରସ୍ୟ ମଲ୍ଲିକାଶପୁରମ୍। ତାଙ୍କର ଜନ୍ମସ୍ଥାନ ବାଲେଶ୍ୱର ନଗରର ମଲ୍ଲିକାଶପୁର। ସହ ପ୍ରଥମତଃ ବାରବାଟୀ ବିଦ୍ୟାଳये ପ୍ରାଥମିକ ଶିକ୍ଷାಂ ପ୍ରାପ୍ତବାନ। ସେ ପ୍ରଥମେ ବାରବାଟୀ ବିଦ୍ୟାଳୟରେ ପ୍ରାଥମିକ ଶିକ୍ଷା ପାଇଥିଲେ। ତସ୍ୟ ପ୍ରଖରା ବୁଦ୍ଧି ଆସୀତ୍। ତାଙ୍କର ପ୍ରଖର ବୁଦ୍ଧି ଥିଲା। ସହ ଦେୱାନ ଇତି ପଦେ ନିୟୋଜିତ। ସେ ଦେୱାନ ପଦରେ ନିଯୁକ୍ତ ହୋଇଥିଲେ। ଏବେ ଯିବା 4 ନମ୍ବର ପ୍ରଶ୍ନକୁ। ପିଲାମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖୁଥିବ, ଧୈର୍ଯ୍ୟର ସହିତ ପଢ଼ୁଥିବ। ଏଇଠି ଆମେ ଦେଖିବା ଶୁଦ୍ଧ ପଦମ ରଚୟତ। ଶୁଦ୍ଧ ପଦ ଆମେ ଲେଖିବା। ଏଠି କ'ଣ ହେଇଛି? ଗୋଟିଏ ଶବ୍ଦ ଆଉ ସେଇ ଶବ୍ଦ ଗୁଡ଼ିକରେ କେତେ ଗୁଡ଼ିଏ ବର୍ଣ୍ଣ ରହିଛି। ସେ ବର୍ଣ୍ଣ ଗୁଡ଼ିକ ଏଇଠି ଏପଟ ସେପଟ କରି ଦିଆଯାଇଛି। ତାକୁ ସଜେଇକି ଲେଖିଲେ ଠିକ୍ ଉତ୍ତରଟି ଆମେ ପାଇଯିବା। ସେ ଗୋଟିଏ ଏକ୍ଜାମ୍ପଲ ଦେଇଛି, ନା ସେ ପତି, ଉତ୍ତର ହେଉଛି ସେନାପତି। ତେବେ ପ୍ରଶ୍ନ ଦେଖିବା, ପେ ସ ମି, ଉତ୍ତର ହେଉଛି ସମୀପେ, ନିକଟରେ। ୟ ର ଣି ସ୍ମ, ସ୍ମରଣୀୟ। ଜ ନ କ ପେ ଣ ରୁ, ଏହି ପଦ ଗୁଡ଼ିକୁ ଆମେ ଯଦି ସଜେଇ ଲେଖିବା ହେବ ଜନକ ରୂପେଣ। ଅ ନୁ ଦ ମହଳନ୍ତ ବା, ଅନୁବାଦମ। ଳି ୟାହା ଉ କ, ଉତ୍ତର ହେଉଛି ଉତ୍କଳିୟାହା। ତେବେ ଆମେ ଦେଖିବା 5 ନମ୍ବର ପ୍ରଶ୍ନ, ସ୍ତମ୍ଭ ମେଳନମ କୁରୁତ। କ ସ୍ତମ୍ଭ ସହିତ ଖ ସ୍ତମ୍ଭର କେଉଁ ପଦଗୁଡ଼ିକ ମିଶୁଛି ତାକୁ ଆମେ ଆସ ମିଶେଇବା ଏବଂ ଉତ୍ତର ପାଇବା। କ ସ୍ତମ୍ଭରେ ଅଛି ଫକୀରମୋହନ ସଂସ୍କୃତସ୍ୟ ପିତାମହୀ ରେବତି ଦିବମ୍। ଖ ସ୍ତମ୍ଭରେ ରହିଛି ଅଧ୍ୟୟନମ୍ ଗତଃ ସେନାପତି କଥା ପାଳିତବତୀ। ତେବେ ଦେଖିବା ଏହାର ଉତ୍ତର, ଫକୀରମୋହନ ସେନାପତି ସଂସ୍କୃତସ୍ୟ ଅଧ୍ୟୟନମ୍ ପିତାମହୀ ପାଳିତବତୀ ରେବତି କଥା ଦିବମ୍ ଗତଃ। ଦେଖିବା 6 ନମ୍ବରର ପ୍ରଶ୍ନ, ରେଖାଙ୍କିତ ପଦସ୍ୟ ସଂଶୋଧନମ୍ କୁରୁତ। ଆମେ ଯେଉଁ ବାକ୍ୟ ଗୁଡ଼ିକୁ ଦେଖୁଛେ ସେଇ ବାକ୍ୟରେ ଗୋଟିଏ ଗୋଟିଏ ପଦର ତଳେ ଗୋଟିଏ ଗୋଟିଏ ରେଖା ଦିଆଯାଇଛି। ସହ ବାଲ୍ୟେ ସଂସ୍କୃତାତ୍ ଅଧ୍ୟୟନମ୍ କୃତବାନ। ସେ ବାଲ୍ୟକାଳରେ ସଂସ୍କୃତାତ୍ ଅଧ୍ୟୟନମ୍ କୃତବାନ। ସଂସ୍କୃତାତ୍ ହେଉଛି ଭୁଲ। ସେ ବାଲ୍ୟକାଳରେ କାହାର ଅଧ୍ୟୟନ କରିଥିଲେ? ଏଠି ପଞ୍ଚମୀ ବିଭକ୍ତି ଦେଇଛି, ଉତ୍ତର ହେବ ଷଷ୍ଠୀ ବିଭକ୍ତି। ତେଣୁ ସଂସ୍କୃତସ୍ୟ ଅଧ୍ୟୟନମ୍ କୃତବାନ। ବାଲ୍ୟେନ ସହ ଅନାଥ। ବାଲ୍ୟେନ ମାନେ ବାଲ୍ୟ ଦ୍ୱାରା, ଏଇଠି ଭୁଲ ଅଛି। ତେବେ ବାଲ୍ୟକାଳରୁ ହବ ବାଲ୍ୟାତ୍ ସହ ଅନାଥ। ତସ୍ୟ ପ୍ରକରମ ବୁଦ୍ଧି ଆସୀତ୍। ବୁଦ୍ଧି ଶବ୍ଦ ହେଉଛି ସ୍ତ୍ରୀଲିଙ୍ଗ। ଏଠି ଲିଙ୍ଗ ଦୃଷ୍ଟିରୁ ଆମେ ଯଦି ବିଚାର କରିବା, ପ୍ରଖର ହେଉଛି ତାର ବିଶେଷଣ, ତେଣୁ ହବ ପ୍ରଖରା ବୁଦ୍ଧି ଆସୀତ୍। ତସ୍ୟ ରେବତି କଥା ପ୍ରସିଦ୍ଧମ୍। ରେବତି କଥା ଏହା ମଧ୍ୟ ସ୍ତ୍ରୀଲିଙ୍ଗ, ତେଣୁ ରେବତି କଥା ପ୍ରସିଦ୍ଧା। ଉତ୍କଳିୟାଃ ତମ୍ ସେନାପତିମ୍ ଇତି କଥୟନ୍ତି। ଉତ୍କଳୀୟମାନେ ତାଙ୍କୁ ସେନାପତିମ୍ ଇତି କଥୟନ୍ତି। ଇତି ଯୋଗରେ ପ୍ରଥମା ବିଭକ୍ତି ହୁଏ, ତେବେ ହବ ସେନାପତି। ତେବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ବାକ୍ୟାନି ରଚୟତ। ବାକ୍ୟ ଗୁଡ଼ିକୁ ରଚନା କର। ଅର୍ଥାତ୍ କେତେ ଗୁଡ଼ିଏ ଶବ୍ଦ ଏଠି ଦିଆଯାଇଛି, ଆମେ ସେଇ ଶବ୍ଦ ଲଗେଇ ବାକ୍ୟ ଗଠନ କରିବା। ପିଲାମାନେ ଶେଷ ପର୍ଯ୍ୟନ୍ତ ଏହି ପ୍ରଶ୍ନ ଗୁଡ଼ିକ ଦେଖୁଥିବ, ଖାତାରେ ଲେଖୁଥିବ, ପରୀକ୍ଷାରେ ନିଶ୍ଚୟ ଆସିବ। ଯଦି ମୋର ଏଇ ଚ୍ୟାନେଲଟିକୁ କେହି ସବସ୍କ୍ରାଇବ୍ କରିନାହ, ତେବେ ଶୀଘ୍ର ସବସ୍କ୍ରାଇବ୍ କର ନା। ପ୍ରଥମ ହେଉଛି ଇତି। ଇତି ମାନେ ବୋଲି। ରାମ ଇତି ବାଳକ ପଠତି। ରାମ ବୋଲି ବାଳକଟିଏ ପଢ଼ୁଛି। ଅତଃ, ଅତଃ ମାନେ ଏଣୁ। ସହ ଗଚ୍ଛତି, ସେ ଯାଉଛି। ଅତଃ ଅହಂ ନ ଗମିଷ୍ୟାମି, ଏଣୁ ମୁଁ ଯିବି ନାହିଁ। ଅନନ୍ତରମ ମାନେ ପରେ। ପଠନାତ୍ ଅନନ୍ତରମ କ୍ରୀଡ଼। ଏଇ ଅନନ୍ତରମ ଶବ୍ଦ ଯୋଗରେ ପଞ୍ଚମୀ ବିଭକ୍ତି ହୁଏ। ପଢ଼ି ସାରିବା ପରେ ଖେଳ। ଅସ୍ତି, ଅସ୍ତି ହେଉଛି ଗୋଟିଏ କ୍ରିୟାପଦ। ଅସ୍ ଧାତୁର ବର୍ତ୍ତମାନ କାଳ ପ୍ରଥମ ପୁରୁଷ ଏକ ବଚନ, ଅର୍ଥାତ୍ ଅଛି। ମମ ପୁସ୍ତକମ ଅସ୍ତି, ମୋର ବହିଟିଏ ଅଛି। କୃତବାନ, କରିଥିଲେ। ଛାତ୍ର ବିଦ୍ୟାଳये କାର୍ଯ୍ୟಂ କୃତବାନ, ଛାତ୍ରଟି ବିଦ୍ୟାଳୟରେ କାର୍ଯ୍ୟ କରିଥିଲା। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଏବଂ ସେଇ ପରବର୍ତ୍ତୀ ପ୍ରଶ୍ନ ହେଉଛି ସନ୍ଧି ବିଚ୍ଛେଦମ କୁରୁତ। ଗୋଟିଏ ପଦ ଦେଇଛି, ସେ ପଦ ଭିତରେ ଦୁଇଟି ପଦ ସନ୍ଧି ହେଇ ଗୋଟିଏ ପଦ ହେଇଛି। ସେ ଦୁଇଟି ପଦକୁ ଆମେ କ'ଣ କରିବା ନା ଅଲଗା ଅଲଗା କରିବା। ତେବେ ଦେଖିବା ସେ ପଦ ଗୁଡ଼ିକ କ'ଣ। ତଦନନ୍ତରମ, ତତ୍ ଯୁକ୍ତ ଅନନ୍ତରମ, ତଦନନ୍ତରମ। ଉପନ୍ୟାସକାରଶ୍ଚ, ଉପନ୍ୟାସକାର ବିସର୍ଗ ଯୁକ୍ତ ଚ, ଉପନ୍ୟାସକାରଶ୍ଚ, ବିସର୍ଗର ସ ହେଇଯାଇଛି, ଚ ମିଶିକିରି ଉପନ୍ୟାସକାରଶ୍ଚ। ଖ୍ରୀଷ୍ଟାବ୍ଦେ, ଖ୍ରୀଷ୍ଟ ଯୁକ୍ତ ଅବ୍ଦେ, ଖ୍ରୀଷ୍ଟାବ୍ଦେ। ସୁରକ୍ଷାର୍ଥମ, ସୁରକ୍ଷା ଯୁକ୍ତ ଅର୍ଥମ, ସୁରକ୍ଷାର୍ଥମ। ସଂଜାତ, ସମ୍ ଯୁକ୍ତ ଜାତ। ପିଲାମାନେ, ଆଜି ଆମେ ଏହି ବିଷୟର ପ୍ରଶ୍ନ ଉତ୍ତର ଆଲୋଚନା କଲେ। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ତୁମେ ଦେଖିଥିବାରୁ ଧନ୍ୟବାଦ।